2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ 4 ମାସ ଅବଧି ରହିଛି। ତେଣୁ ଏହାକୁ ନେଇ ଲୋକମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ କିମ୍ବା ବ୍ୟାଙ୍କରେ ଗହଳି କରନ୍ତୁ ନାହିଁ। ସମୟ ଦେଖି ସେପ୍ଟେମ୍ବର 30 ଭିତରେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଆସନ୍ତାକାଲିଠୁ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍କୁ ବଦଳାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। ଏହା ପୂର୍ବରୁ ନୋଟ୍କୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ବାବଦରେ ସଫେଇ ରଖିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବ୍ୟାଙ୍କଗୁଡ଼ିକରେ ନୋଟ୍ ବଦଳାଇବାକୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ୱିଣ୍ଡୋ କରାଯାଇଛି। ଆରବିଆଇ ପକ୍ଷରୁ ମଧ୍ୟ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ୍ ବୈଧ ରହିବ ବୋଲି ମଧ୍ୟ ସେ କହିଛନ୍ତି। ନୋଟ୍କୁ ଦେଖା ଦେଖା ମାନେ ଅନ୍ୟପଟେ ଆରବିଆଇ ପକ୍ଷରୁ ବିସ୍ତୃତ ଗାଇଡ଼ଲାଇନ୍ ଆସିଛି ଯେ କେମିତି ଆପଣ ଟଙ୍କା ଫେରାଇ ପାରିବେ ଏବଂ କେମିତି ଆପଣ ଏଇ ଯେଉଁ ଗାଇଡ଼ଲାଇନ୍ ପାଳନ କରିବେ, ସେ ନେଇ ବିସ୍ତୃତ ଭାବେ ଗତ କିଛି ଦିନ ପୂର୍ବରୁ ଆରବିଆଇ ନିର୍ଦ୍ଦେଶନାମା ବା ଗାଇଡ଼ଲାଇନ୍ ଜାରି କରିଥିଲେ। ଅନ୍ୟପଟେ ଆରବିଆଇ କରେନ୍ସି ମ୍ୟାନେଜମେଣ୍ଟ ନଜର ରଖିଛି। ନୋଟ୍ ବଦଳାଇବା ବେଳେ କୌଣସି ତଥ୍ୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇଲେ ତଥ୍ୟ ଦେବାକୁ ହେବ ବୋଲି ଗଭର୍ଣ୍ଣର କହିଛନ୍ତି।
इसीलिए हमने ये डेट दिया है कि 30 सितंबर तक आप रिटर्न करिए। 4 महीने की समय है, कोई जल्दबाजी की ज़रूरत नहीं है। आराम से आपको जब भी टाइम हो, आप नेक्स्ट 4 सितंबर 30 तक आप आराम से आके उसको एक्सचेंज करिए या अमाउंट अपने अकाउंट में, खाता में डिपॉजिट कर दीजिए। तो इसीलिए चिंता की कोई कारण नहीं है। और जितना डिफ़िकल्टीज हो या जितना रिप्रेजेंटेशंस हो, मतलब जैसे कि मैंने कहा, कुछ लोग फॉरेन कंट्रीज़ में रहते हैं, कुछ लोग फॉरेन ट्रैवल पे गए हैं, उन सब का जितने कठिनाइयाँ हैं, जितना डिफ़िकल्टीज है, वो हम सब स्टडी करके उसके कुछ हल निकालेंगे ज़रूर, ये मेरा आश्वासन है। और मैं सबको अश्योर करना चाहता हूँ कि कोई मतलब कंसर्न की बात नहीं है। आरबीआई के जो करेंसी मैनेजमेंट ऑपरेशंस है, ये इसका एक हिस्सा है। हमारा एक्सपेक्टेशन ये है कि 30 सितंबर के अंदर जो है मैक्सिमम क्वांटिटी ऑफ नोट्स वापस आ जाएंगे। हम देखेंगे उस वक्त, we will see and we will take it, we will decide. 2000 का नोट तो लीगल टेंडर है ही। हमने नोटिफिकेशन ने कहा है, बिल्कुल साफ कहा है कि 2000 का नोट लीगल टेंडर है। बाकी जो खरीदता है, जो बेचता है, उनके बीच में कई समय ऐसा होता है कि कोई दुकानदार के पास मान लीजिए चेंज नहीं है, तो हम कैसे, इसे आपका प्रैक्टिकल भी आपको देखना पड़ेगा। लेकिन 2000 का नोट लीगल टेंडर है।
ଦର୍ଶକ ବନ୍ଧୁ, 2000 ଟଙ୍କିଆ ନୋଟ୍କୁ ନେଇ ବର୍ତ୍ତମାନ ଟେନସନ୍ ବଢ଼ିଛି ଯେ କେମିତି ଏହାକୁ ବଦଳାଇବେ। ନୋଟ୍ ବଦଳାଇବା ପାଇଁ ଚାଲିଛି କସରତ। 2000 ଟଙ୍କାକୁ ପାର କରିବାକୁ ନିଜ ନିଜ ବୁଦ୍ଧି ଲଗାଉଛନ୍ତି ଲୋକେ। ଦିଲ୍ଲୀ, ମୁମ୍ବାଇ, ସୁରଟ ଭଳି ବିଭିନ୍ନ ସହରରେ ସୁନାର ଚାହିଦା ବଢ଼ିଯାଇଛି। ତେଣୁ 2000 ଟଙ୍କିଆ ଦେଇ ଲୋକେ କିଣୁଛନ୍ତି ଗହଣା, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗହଣା ଦୋକାନୀ ସୁନାର ଦାମ ବଢ଼ାଇ ଦେଇଛନ୍ତି। ଅନ୍ୟପଟେ ଗୁଜରାଟରେ 10 ଗ୍ରାମ ସୁନାର ମୂଲ୍ୟ 70,000 ଟଙ୍କା ରହିଛି, ଯାହା ସୂଚନା ଆସୁଛି। ସୁନାର ସ୍ୱାଭାବିକ ଦାମଠାରୁ ପ୍ରାୟ 10,000 ଟଙ୍କା ଅଧିକ ରହିଛି। ରୂପା କେଜିକୁ 80,000 ଟଙ୍କାରେ ବିକ୍ରି କରାଯାଉଛି, ଯେଉଁ ଚିତ୍ର ସୁରତରୁ ଆସୁଛି। ପେଟ୍ରୋଲ ପମ୍ପରେ 2000 ଟଙ୍କିଆ ନୋଟ୍ ଦେଉଛନ୍ତି ସାଧାରଣ ଲୋକେ। ଗାଡ଼ିର ଇଏମ୍ଆଇ ମଧ୍ୟ ଦେଉଛନ୍ତି ଲୋକେ। 2000 ଟଙ୍କା ଦେଇ ଦାମୀ ଜିନିଷ ମଧ୍ୟ କିଣୁଛନ୍ତି ଲୋକେ। ଗୁଜରାଟରେ ଗୋଟିଏ ଦିନରେ 190 ତେଲ ଟାଙ୍କିକୁ ଆସିଛି 1 ଲକ୍ଷ କୋଟିରୁ ଅଧିକ। ଅନ୍ୟପଟେ 2000 ଟଙ୍କାକୁ ପସନ୍ଦ କରୁନଥିଲେ ମୋଦି, ଯେଉଁ ଖବର ଆସୁଛି, ଯେଉଁ ତଥ୍ୟ ଆସୁଛି, ବିମୁଦ୍ରୀକରଣ ପରେ ବଜାରକୁ ଆସିଥିଲା 2000 ଟଙ୍କିଆ ନୋଟ୍ ଏବଂ କିଛି ବର୍ଷ ପୂର୍ବରୁ ଏହା ବଜାରରେ ଚଳପ୍ରଚଳ ହେଉନଥିଲା। 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ପରେ ଆସିଥିଲା ଏଇ ବଡ଼ କରେନ୍ସି, ବଡ଼ ନୋଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2000 ଟଙ୍କିଆ ନୋଟ୍କୁ ପସନ୍ଦ କରୁନଥିଲେ ବୋଲି ଯାହା ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର ଏହା କହିଛନ୍ତି। ବିମୁଦ୍ରୀକରଣ ଟିମ୍ର ପରାମର୍ଶ କ୍ରମେ ପ୍ରଧାନମନ୍ତ୍ରୀ ପରେ ରାଜି ହୋଇଥିଲେ। ମୋଦି ନିଶ୍ଚିତ ଥିଲେ ଯେ 2000 ଟଙ୍କିଆ ଗରିବ ଆଉ ମଧ୍ୟବିତ୍ତଙ୍କ କାମରେ ଆସିବନି। ଅଳ୍ପ ମୂଲ୍ୟର ନୋଟ୍ ଆଣିବା ଉପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରାଧାନ୍ୟ ଦେଉଥିଲେ। ବିମୁଦ୍ରୀକରଣ ବେଳେ ପିଏମ୍ଓରେ କାମ କରୁଥିଲେ ନୃପେନ୍ଦ୍ର ମିଶ୍ର, ଯାହା ଏଭଳି କିଛି ସୂଚନା ତାଙ୍କ ଆଧାରରୁ ଆସୁଛି। ମୋଦି ପସନ୍ଦ କରୁନଥିଲେ ଏବଂ ଇଏ ମଧ୍ୟବିତ୍ତ ଏବଂ ଗରିବ ଖଟିଖିଆଙ୍କ ପାଇଁ ଏ 2000 ଟଙ୍କିଆ ନୋଟ୍ ନୁହେଁ ବୋଲି ଯାହା ତଥ୍ୟ ସାମ୍ନାକୁ ଆସିଛି। ବିନା ପରିଚୟ ପତ୍ରରେ ବଦଳାଇବେ ଟଙ୍କା। 2000 ଟଙ୍କିଆ ନୋଟ୍ ବଦଳାଇବା ସମ୍ପର୍କିତ ଏସ୍ବିଆଇର ଗାଇଡ଼ଲାଇନ୍ ମଧ୍ୟ ଆସିଛି। ଜଣେ ଥରକେ 10 ଖଣ୍ଡ ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଏଥିପାଇଁ ପରିଚୟ ପତ୍ର କିମ୍ବା କୌଣସି ଫର୍ମ ପୂରଣ କରିବା ପାଇଁ ପଡ଼ିବନି। ନୋଟ୍ ବଦଳାଇବା ବେଳେ ଯେପରି ଅସୁବିଧା ନ ହେବ ସୁନିଶ୍ଚିତ କରିବା ଲାଗି ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ପେଶାଲ ୱିଣ୍ଡୋ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇଲେ ତଥ୍ୟ ଦେବାକୁ କୁହାଯାଇଛି। ପରିଚୟ ପତ୍ର ବା ଅନ୍ୟାନ୍ୟ ତଥ୍ୟ ଦେବାକୁ କୁହାଯାଇଛି।